Hello guys, welcome to the my another video. ଆପଣମାନେ ଯେକୌଣସି ଓଡ଼ିଶାର ଯେକୌଣସି ଜାଗାରେ ବି ହୁଅନ୍ତୁ, ତାହେଲେ ଆପଣମାନଙ୍କ ପାଇଁ କଟକରେ ନିଯୁକ୍ତି ବାହାରିଛି, ଯେଉଁଥିରେ ଆପଣମାନଙ୍କ ପାଇଁ କମ୍ପାନୀ ତରଫରୁ ରହିବା, ଖାଇବା, ତା ସହିତ କ'ଣ କେତେ ସାଲାରୀ ରହୁଛି, କ'ଣ କ'ଣ ପୋଷ୍ଟିଂ ରହୁଛି, ଏସବୁ କିଛି ଆପଣମାନଙ୍କୁ ସାର୍ ମାନେ କହିବା ପାଇଁ ଚେଷ୍ଟା କରିବେ ଆଉ ବୁଝେଇବେ ଆପଣମାନେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ହିଁ ପାଇପାରିବେ। ଯେମିତି ସାର୍, କଟକ ଡିଷ୍ଟ୍ରିକ୍ଟ କେଉଁ କେଉଁ ଜାଗାରେ ଭେକେନ୍ସି ବାହାରିଛି ଆଉ କ'ଣ କ'ଣ ଭେକେନ୍ସି ବାହାରିଛି ସାର୍?
କଟକ ଜିଲ୍ଲା ପାଇଁ ଆମର ଯାହା ଭ୍ୟାକେନ୍ସି ରହୁଛି, ଆପଣ ଜାଣିଥିବେ ଟାଙ୍ଗି ଲୋକେସନ୍ ଗୋଟେ ରହୁଛି। ଟାଙ୍ଗିରେ ବହୁତ ସାରା ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି କିମ୍ବା ବିଗ୍ ଇଣ୍ଡଷ୍ଟ୍ରି, ଯେମିତିକି ବଡ଼ ବଡ଼ କିଛି ଇଣ୍ଡଷ୍ଟ୍ରି, ସେସବୁ ଲାଇନ୍ରେ ରହୁଛି ଭ୍ୟାକେନ୍ସି।
ଓକେ ସାର୍, ମାନେ ଯେମିତି ହେଲା କଟକ ଯେମିତି କହିଲେ ସାର୍, ଯେଉଁ ଟାଙ୍ଗି କହିଲେ, ଯେଉଁ ଟାଙ୍ଗିରେ ଯେଉଁ ଭେକେନ୍ସି ରହୁଛି, ଏଠି ପୁଅ ଝିଅ ମାନଙ୍କ ପାଇଁ ଭେକେନ୍ସି କ'ଣ କ'ଣ ରହୁଛି ଆଉ
ଦେଖ, ପୁଅ ଝିଅମାନଙ୍କ ପାଇଁ ଯାହା ସବୁ ରହୁଛି, ସିକ୍ୟୁରିଟି ଗାର୍ଡ଼ ରହୁଛି, ପୁଅମାନଙ୍କ ପାଇଁ ରହୁଛି, ଝିଅମାନଙ୍କ ପାଇଁ ରହୁଛି। ତା ସହିତ ଗୋଟେ ଗନମ୍ୟାନ୍ ରହୁଛି, ତା ସହିତ ଗୋଟେ ସୁପରଭାଇଜର ରହୁଛି। ଏ ତିନିଟା ଜବ୍ ବିଷୟରେ ରହୁଛି, ଯୋଉଟାକି କଟକ ଟାଙ୍ଗି ଲୋକେସନ୍ ପାଇଁ।
ଆଜି ଆମେ ତିନିଟା ଜବ୍ ବିଷୟରେ ଡିସ୍କସନ୍ ଓକେ ସାର୍, ତ ସର୍ବପ୍ରଥମେ ଆମେ ଜାଣିବା ଦରକାର ସାର୍, ସିକ୍ୟୁରିଟି ଗାର୍ଡ଼ରେ ଆକ୍ଚୁଆଲି ପିଲାମାନେ କ'ଣ ପାଠ ପଢ଼ିଥିବା ଦରକାର ସାର୍?
ସିକ୍ୟୁରିଟି ଗାର୍ଡ଼ ପାଇଁ ପିଲାମାନଙ୍କର ମିନିମମ୍ ଯୋଗ୍ୟତା, ଯେହେତୁ ଇଣ୍ଡଷ୍ଟ୍ରି ସେକ୍ଟର ରହୁଛି, କାହିଁକିନା ଆପାର୍ଟମେଣ୍ଟ ସେକ୍ଟର ହେଲେ କୌଣସି ଯୋଗ୍ୟତା ଦରକାର ନଥିଲା। ଯେହେତୁ ଜଣେ ପ୍ଲାଣ୍ଟ ସେକ୍ଟର ରହୁଛି, ପଢ଼ା ଲେଖା ପିଲା ଦରକାର। ମିନିମମ୍ 10th pass କରିଥିବା ଦରକାର, ଇଂଲିଶ ଭଲ ଭାବେ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ପଢ଼ା ଲେଖା ପିଲା ହେଲେ ଆମେ ଟାଙ୍ଗି ଲୋକେସନରେ ଯେକୌଣସି ଇଣ୍ଡଷ୍ଟ୍ରି ଲାଇନରେ ଯାହା ବି ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି ରହୁଛି, ତ ଏନଗେଜ୍ କରିଦେଇପାରିବା ସେ ଜାଗାରେ।
ଓକେ ସାର୍, ଠିକ୍ ଅଛି ସାର୍। ପାଠ କଥା ତ କହିଲେ, ତ ମିନିମମ୍ ବୟସ କିଛି ରିକ୍ୱାରମେଣ୍ଟ ରହୁଛି ସାର୍?
ବୟସ ମିନିମମ୍ ଆମେ ଯେହେତୁ ଇଣ୍ଡଷ୍ଟ୍ରି ସେକ୍ଟର, ମିନିମମ୍ 21 ବର୍ଷରୁ ଷ୍ଟାର୍ଟ ହେଇକି 45 ବର୍ଷ ଲାଷ୍ଟ। 45 ବର୍ଷ ପରେ ଯଦି ସେ କେଉଁଠି ତାର ଏକ୍ସପିରିଏନ୍ସ ଥିବ, ତା ଭିତରେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେ ଦେଖେଇବ କିମ୍ବା ID card ଦେଖେଇବ କିମ୍ବା କମ୍ପାନୀର ଡିଟେଲ୍ସ ଦେଖେଇକି, ତ ସେ ଜାଗାରେ ଆଉ 2-3 ବର୍ଷ ଏକ୍ସଟେଣ୍ଡ କରିହେବ।
ଏକ୍ସଟେଣ୍ଡ କରିହେବ। ତ ସାର୍, ଏଇଠି ଯେମିତି କହିଲେ କି ହାଇଟ୍ ଆଉ ବୟସ କଥା କହିଲେ, ହାଇଟ୍ କଥା ତ କହିନା ସାର୍, ହାଇଟ୍ କଥା କେମିତି କ'ଣ ସାର୍?
ହାଇଟ୍ ମିନିମମ୍ ଇଣ୍ଡଷ୍ଟ୍ରି ସେକ୍ଟରରେ ଆମର 5 ଫୁଟ 6 ଇଞ୍ଚ ରିକ୍ୱାରମେଣ୍ଟ ରହୁଛି। କିନ୍ତୁ ପ୍ରାୟତଃ ଆଉ ତ ମାନେ ଗେଡ଼ା ପିଲା କେତେଟା ଆସିନାହାନ୍ତି। ଯେଉଁମାନେ ଟିକେ ଡାଉନ୍ କମ୍ ପିଲା ଆସନ୍ତି, ତାଙ୍କୁ ଅନ୍ୟ ଜାଗାରେ ଦେଇ ଦେଇକିନା, କିମ୍ବା ଯେଉଁମାନେ ହାଇଟ୍ ଭଲ ଥାଆନ୍ତି, ତାଙ୍କୁ ସବୁ ଇଣ୍ଡଷ୍ଟ୍ରି ସେକ୍ଟର କଟକ ଲୋକେସନରେ, ଯେଉଁଟାକି ଆମର ଡ୍ୟୁଟି ଟାଇମ୍ ରହୁଛି 8 ଘଣ୍ଟା ରହୁଛି କିମ୍ବା 12 ଘଣ୍ଟା ରହୁଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ, ନାଇଁ ଆମେ 8 ଘଣ୍ଟା ଡ୍ୟୁଟି କରିବୁ, ତା ସହିତ କିଛି ପଢ଼ାପଢ଼ି ଲେବୁଲ୍ କରିବୁ କିମ୍ବା ଅନ୍ୟ କିଛି କାମରେ ବି ମୁଣ୍ଡ ଦେଉଛନ୍ତି, ତ ସେ ପିଲାମାନେ 8 ଘଣ୍ଟା ଡ୍ୟୁଟି କରିପାରିବେ। ତା ସହିତ ଓଟିର ବ୍ୟବସ୍ଥା କରାଯାଇଛି। ଯେଉଁ ପିଲାମାନେ ଚାହିଁବେ, ନାଇଁ କମ୍ପ୍ଲିଟଲି ଆମେ 12 ଘଣ୍ଟା ଡ୍ୟୁଟି କରିବୁ, କିଛି ଅଧିକା ପଇସା ଇନକମ୍ କରିବାକୁ ଚାହୁଁଛୁ, ସେମାନେ 12 ଘଣ୍ଟା ଡ୍ୟୁଟି କରିପାରିବେ।
କରିପାରିବେ ସାର୍। ତ କମ୍ପାନୀ ତରଫରୁ ଏଠି ରହିବା ଖାଇବାର ସବୁ କିଛି ଫେସିଲିଟି?
କମ୍ପାନୀ ତରଫରୁ ସିକ୍ୟୁରିଟି ଗାର୍ଡ଼ ପିଲାମାନଙ୍କ ପାଇଁ ସ୍ପେସିଆଲି ରହିବା ପାଇଁ ବ୍ୟାରେକ୍ କରାହେଇଛି। ବ୍ୟାରେକ୍ ଯେହେତୁ ବ୍ୟାରେକ୍ ମିନିମମ୍ ଗୋଟେ ବ୍ୟାରେକ୍ରେ ମିନିମମ୍ 100 ପିଲା ରହିଲା ଭଳିଆ ଗୋଟେ ବ୍ୟାରେକ୍ କରାହେଇଛି।
Okay sir.
ହେଲା, ଯେହେତୁ ବଡ଼ ବ୍ୟାରେକ୍ ରହୁଛି, ମିନିମମ୍ 70-80 ପିଲା ଆରାମସେ ଆଡ଼ଜଷ୍ଟ ହେଇପାରିବେ। ତା ସହିତ ଖାଇବା ପାଇଁ ଆମେ କ୍ୟାଣ୍ଟିନ୍ର ଦୁଇ ଓଳା ସୁବିଧା କରିଦେଇଛୁ, ଯେଉଁଟାକି ପିଲାମାନେ ସାଲେରୀ ପାଇବେ। ସାଲେରୀ ପାଇଲା ପରେ ଖାଇବା ପଇସା ସେମାନେ ପେଡ୍ କରିପାରିବେ।
Okay sir.
କିନ୍ତୁ ଏଇ ଗାର୍ଡ଼ ପୋଷ୍ଟ ପାଇଁ କଟକ ଜିଲ୍ଲାରେ ଯେଉଁଠି ଆମର ପ୍ଲାଣ୍ଟରେ ରହୁଛି, କିନ୍ତୁ ପିଲାମାନେ ଟିକେ ପଢ଼ା ଲେଖା ପିଲା ନିହାତି ଦରକାର, ଯେଉଁମାନେ କି ଜଷ୍ଟ ମ୍ୟାଟ୍ରିକ୍ ପାସ୍ କଲେ ବି ପଢ଼ିବ, କିନ୍ତୁ ତାଙ୍କ ନିଜର ବାୟୋଡାଟା ହେଲା କିମ୍ବା ଯେକୌଣସି ଆପ୍ଲିକେସନ୍ ହେଲା, କିଛି ଗୋଟେ ଇଂଲିଶରେ
ମାନେ ଜାଣିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର।
ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। କାହିଁକିନା ଇଣ୍ଡଷ୍ଟ୍ରି ସେକ୍ଟର ବହୁତ ସାରା ଜିନିଷ ରହୁଛି। ପିଲାମାନଙ୍କର ଗେଟ୍ରେ ରହିବ, ମ୍ୟାନୁଫ୍ୟାକ୍ଚରିଂ ଯେଉଁଠି ରହୁଛି ତା ସାଇଟ୍ରେ ରହୁଛି, ସବୁ ପାର୍କିଂରେ ରହୁଛି, ତା ସହିତ ଆମର ଟ୍ରାନ୍ସପୋର୍ଟ ଯେଉଁଠି ସବୁ ଲୋଡ଼ିଂ ଅନଲୋଡ଼ିଂ ହେଉଛି ସେ ଜାଗାରେ ରହୁଛି, ଯେଉଁଠି ମାଲର କଞ୍ଚାମାଲ ରହୁଛି ସେ ଜାଗାରେ ବି ପୋଷ୍ଟିଂ ରହିବ। ଯେହେତୁ ଟିକେ ପଢ଼ା ଲେଖା ପିଲା ହେଲେ ସେଥିପାଇଁ ଟିକେ ବେଟର୍ ହେବ।
ତ ସାର୍, ଏମାନଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗୁଛି sir?
Document simple, 10th pass certificate ଦରକାର, ତା ସହିତ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ ଫଟୋ। ଆଉ ଯେଉଁ ପିଲାମାନେ 10th fail ହେଇଥିବେ କିନ୍ତୁ ଲେଖାପଢ଼ା ଭଲ ଥିବ, ନଲେଜ ଭଲ ଥିବ, ସେମାନଙ୍କ ପାଇଁ ବି 10th fail certificate ଦରକାର, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋ, ତା ସହିତ ପୋଲିସ ଭେରିଫିକେସନ୍ ଆଉ ପ୍ୟାନ୍ କାର୍ଡ଼ ଫଟୋ 5 କପି ନିହାତି ଦରକାର।
ଏତିକି ହେଲେ ପିଲାମାନେ ଆସିକି କାମ କରିପାରିବେ।
କରିପାରିବେ।
ତ ସାର୍, କଟକ ପିଲା କଟକରେ କରିପାରିବେ ନା ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ହିଁ ଆସିକି
କଟକ ଡିଷ୍ଟ୍ରିକ୍ଟରୁ ଟାଙ୍ଗି ଲୋକେସନରୁ ଯେକୌଣସି ପିଲା ମିନିମମ୍ 40ରୁ 30 ପ୍ଲସ୍ ଥିବ, ସେ ପିଲାମାନେ ଆମେ ଦେଇପାରିବା।
ଦେଇପାରିବା,
କିନ୍ତୁ ଅତି ପାଖାପାଖି ଯେମିତିକି ଟାଙ୍ଗିରୁ 5 କିଲୋମିଟର, 10 କିଲୋମିଟର ସେମିତି ଲୋକେସନ୍ ହେଲେ ଆମେ ସେ ଜାଗାରେ ଯେକୌଣସି ତାର ସପିଂ ମଲ୍ ଥିବ, ଛୋଟ ଛୋଟ ସପିଂ ମଲ୍ କିମ୍ବା ଭି
ନଚେତ ଆଗରୁ ଆମର ଯେଉଁ ପଡ଼ିଛି ସାର୍, ବହୁତ ସାରା ପ୍ଲାଣ୍ଟ ହେଲା କି ଟାଟା ଷ୍ଟିଲ୍ ହେଲା, ଜିନ୍ଦଲ ହେଲା, ବହୁତ ସାରା ଆଗରୁ ଭିଡ଼ିଓ ଗୁଡ଼ା ପଡ଼ିଛି।
ପଡ଼ିଛି,
ତ ସେଗୁଡ଼ା ପୁରା ଆଗକୁ ବହୁତ ସାରା ଭିଡ଼ିଓ ବି ଆସିବାକୁ ଯାଉଛି। ସେମାନେ ସବସ୍କ୍ରାଇବ୍ କରିକି ରଖିପାରିବେ, ଯୋଉଟାକି ଆଗକୁ ବହୁତ ସାରା ଭିଡ଼ିଓ ଯୋଉଟା ଆସୁଛି
ୱେଟ୍ କରିପାରିବେ, ଡେଲି ବେସିକ୍ରେ ଦିଆହବ।
ଆସିବ ଅଛି ତ ଡେଲି ଇନଫର୍ମେସନ୍ ଆସୁଛି, ଆପଣ ଜାଣିପାରିବେ। ନଚେତ ଆଗରୁ ବହୁତ ସାରା ଭିଡ଼ିଓ ପଡ଼ିଛି, ଭିଡ଼ିଓଟା ଦେଖି ସାରିଲା ପରେ ଆଗରୁ ସବୁ ଭିଡ଼ିଓ ଯେଉଁ ପଡ଼ିଛି ଦେଖିପାରିବେ। ତ ରହିଲା ସାର୍, ଯେଉଁ ପିଲାମାନେ କାମ କରିବା ପାଇଁ ଚାହୁଁଛନ୍ତି, ଆମେ ସିକ୍ୟୁରିଟି ଗାର୍ଡ଼ ଭିତରେ ବହୁତ କିଛି ବୁଝି ସାରିଛେ। ଏବେ ଆମେ ଯିବା ପାର୍ଟ 2, ଯେଉଁଟାକି ଆର ନେକ୍ସଟ ସୁପରଭାଇଜର।
ସୁପରଭାଇଜର।
ମାନେ ସୁପରଭାଇଜର କ'ଣ କ'ଣ ସାର୍ କାମ ରହୁଛି?
ସୁପରଭାଇଜର ଇଣ୍ଡଷ୍ଟ୍ରିଆଲ ଲାଇନରେ ବେଶୀ ଭ୍ୟାକେନ୍ସି ନଥାଏ, ମିନିମମ୍ ଦୁଇଟି ତିନୋଟି ଭ୍ୟାକେନ୍ସି ଥାଏ। ତା ସହିତ ସୁପରଭାଇଜର ମାନଙ୍କର ଶିକ୍ଷାଗତ ଯୋଗ୍ୟତା ମିନିମମ୍ ଜଣେ +2 ପଢ଼ିଥିବା କ୍ୟାଣ୍ଡିଡେଟ୍ କିମ୍ବା ସେ ଯେକୌଣସି କମ୍ପାନୀ ଥ୍ରୁରେ ମିନିମମ୍ ସିକ୍ୟୁରିଟି ସର୍ଭିସ୍ ଲାଇନରେ 2ରୁ 5 ବର୍ଷ ଭିତରେ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ତା ସହିତ ପିଲାମାନଙ୍କର ଦେଖାଯିବ କମ୍ୟୁନିକେସନ୍ ସ୍କିଲ୍, ତା ସହିତ ଲେଟର୍ ବା ହ୍ୟାଣ୍ଡରାଇଟିଂ କେମିତି ରହୁଛି, ଏସବୁ ଜିନିଷ। କାହିଁକିନା ସୁପରଭାଇଜର ଯେତେବେଳେ ହେବ, ସେ ରେକର୍ଡ଼ ମେଣ୍ଟେନ୍ଠୁ ଆରମ୍ଭ କରିକି ଗେଟ୍ର ଏଣ୍ଟ୍ରିଠୁ ଆରମ୍ଭ କରି ସବୁ କିଛି ଜିନିଷରେ।
ମାନେ ମିନିମମ୍ ଆଙ୍କର କ୍ୱାଲିଫିକେସନ୍ କେତେ ରହିଥିବା?
ମିନିମମ୍ 10th pass. 10th pass ତ ଥିଲେ ଯଦି ଏକ୍ସପିରିଏନ୍ସ ଭଲ ଥିବ ହେବ, ନହେଲେ ମିନିମମ୍ 12 ପାସ୍ ଥିଲେ ପିଲାଟି ଲେଖାପଢ଼ା ଉପରେ ଶିକ୍ଷିତ ଥିବ ନିଶ୍ଚିତ।
ହଁ। ତ ଆଙ୍କର କିଛି ମାନେ କମ୍ପାନୀ ତରଫରୁ ରିକ୍ୱାୟାର୍ଡ ରହୁଛି କି, ଯେମିତିକି ବାଇକ୍ ହେଲା କି କିଛି?
ନାଇଁ, ବାଇକ୍ କିଛି ସିକ୍ୟୁରିଟି ସୁପରଭାଇଜର ଆମର କିଛି ଦରକାର ନାହିଁ। କିନ୍ତୁ ପିଲାଙ୍କର ବେସିକାଲି ୟୁଜ୍ କରିକି ପିଲାଙ୍କର ନଲେଜ ଥିବା ଦରକାର, ପିଲାଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ସେ ଆଗରୁ ଯେକୌଣସି ୟୁନିଟ୍ରେ କାମ କରୁଥିବା, ସେ ଗାର୍ଡ଼ ଭାବରେ ଥାଉ କିମ୍ବା ସୁପରଭାଇଜର ଭାବରେ ଥାଉ, ତ ସେ ପିଲାଙ୍କୁ କେମିତି ଡ୍ୟୁଟି ବାଣ୍ଟିବ, କେମିତି ଡ୍ୟୁଟି ଲଗେଇବ, ପିଲାଙ୍କର ହାଜିରା କେମିତି ପଡ଼ିବ, ତା ସହିତ କମ୍ପାନୀର କ୍ଲାଏଣ୍ଟ ସହିତ କେମିତି ବିହେଭିୟର କରିବ ବା ମିଶିବ, ଏସବୁ ଜିନିଷ ଉପରେ ଥିବା
ଜାଣିଥିବା ଦରକାର ଅଛି। ଏତିକି ହେଲେ ପିଲା ମାନେ ପାଇପାରିବ।
ସୁପରଭାଇଜର ପାଇଁ
ଆର ଡ୍ୟୁଟି ସିଫ୍ଟ କ'ଣ ରହୁଛି?
ଡ୍ୟୁଟି ସେମ୍ 8 ଘଣ୍ଟା ରହୁଛି, 8 ଘଣ୍ଟା ଅନୁସାରେ ସାଲାରୀ ରହିବ, 12 ଘଣ୍ଟା 12 ଘଣ୍ଟା।
କମ୍ପାନୀ ତରଫରୁ ରହିବା ଖାଇବାର କ'ଣ?
କମ୍ପାନୀ ତରଫରୁ ରହିବା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହୁଛି। ଯେହେତୁ ସୁପରଭାଇଜର ମାନଙ୍କର ରୁମ୍ ସେପାରେଟ୍ ରହୁଛି, ତା ସହିତ ଖାଇବା ପାଇଁ ପିଲାଙ୍କର ମିନିମମ୍ ତାଙ୍କର କ୍ୟାଣ୍ଟିନ୍ ସୁବିଧା ରହୁଛି।
କ୍ୟାଣ୍ଟିନ୍ ଫେସିଲିଟି।
ତା ସହିତ ସୁପରଭାଇଜର ମାନେ ଯେଉଁମାନେ କାମ କରିବେ, ମିନିମମ୍ ହାଇଟ୍ 5 ଫୁଟ 7 ଇଞ୍ଚରୁ ଏବଭ୍ ଥିବା ପିଲାମାନେ ହିଁ ରହିବେ। କାହିଁକିନା ଗାର୍ଡ଼ ପିଲାଙ୍କର ଯେତେବେଳେ 5 ଫୁଟ 6 ଇଞ୍ଚ ଲାଗୁଛି, ସୁପରଭାଇଜର ମିନିମମ୍ 1 ଇଞ୍ଚ ତାଙ୍କର ଅଧିକା ଥିବା ଆବଶ୍ୟକ।
ଓକେ ସାର୍, ମାନେ ଏତିକି ହେଲେ ପିଲା ଆରାମସେ ପାଇଯିବେ।
ପାଇଯିବେ।
କିନ୍ତୁ ସାର୍, ପିଲାମାନଙ୍କ ପାଇଁ ଯେଉଁ ରହିଲା, ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ରହୁଛି? ଯେମିତି ସିକ୍ୟୁରିଟି ଗାର୍ଡ଼ କହିଲେ, ସୁପରଭାଇଜର କ'ଣ ରହୁଛି ସାର୍?
ସୁପରଭାଇଜର ପାଇଁ ମିନିମମ୍ ତାଙ୍କର +2 ଯୋଗ୍ୟତା ଥିବା ଆବଶ୍ୟକ କିମ୍ବା 10th pass ସହିତ କିଛି ଏକ୍ସପିରିଏନ୍ସ ଥିବା ଆବଶ୍ୟକ। କେମିତିକି ଧର 10th pass ପରେ ବି ଲୋକ କିଛି ITI, diploma, BTech କରିଛନ୍ତି, ସେମାନଙ୍କୁ ବି ଆମେ ନେଇପାରିବୁ। ଖାଲି +2 କି +3 ହେଲେ ହେବନି। ଯାହା ବି ତାଙ୍କ 10th pass ପରେ ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। ତା ସହିତ ଯେକୌଣସି ସଂସ୍ଥାରେ କାମ କରୁଥିବେ, ତା'ର ଏକ୍ସପିରିଏନ୍ସ ପ୍ରୁଫ୍ ବା ଜଏନିଂ ଲେଟର୍ କିମ୍ବା ତାଙ୍କର ଆଇଡେଣ୍ଟି କାର୍ଡ଼ କିମ୍ବା ତାଙ୍କର ଏକ୍ସପିରିଏନ୍ସ ଲେଟର୍, ଏଇଟା ନେବା ନିହାତି ଦରକାର। ତା ସହିତ ପିଲାମାନଙ୍କର ଯେମିତିକି ଆଧାର, ପ୍ୟାନ୍, କ୍ୱାଲିଫିକେସନ୍, ତା ସହିତ ପୋଲିସ ଭେରିଫିକେସନ୍, ତା ସହିତ ବ୍ୟାଙ୍କ ପାସବୁକ୍, ଏଥିସହିତ ଡକୁମେଣ୍ଟ ସହିତ ଫଟୋ, ମିନିମମ୍ 7ରୁ 8 କପି ଫଟୋ ନିହାତି ଦରକାର। ଯେଉଁ ପିଲାମାନେ ଏତିକି ଡକୁମେଣ୍ଟ ୱିଥ୍ ଏକ୍ସପିରିଏନ୍ସ ସହିତ ରିକ୍ୱାୟାର୍ଡ଼ ମାନେ ଧରିକି ଅଛନ୍ତି, ଯେଉଁମାନେ କି ଚାକିରି ପାଇନାହାନ୍ତି, ତ ସେ ପିଲାମାନେ କଣ୍ଟାକ୍ଟ କରିପାରିବେ ଯିଏକି ସୁପରଭାଇଜର ପୋଷ୍ଟିଂ ପାଇଁ।
ଓକେ ସାର୍, ଆଉ ଯେଉଁ ଗନମ୍ୟାନ୍ର କ'ଣ ରହୁଛି ସାର୍ ରିକ୍ୱାରମେଣ୍ଟ?
ଥାର୍ଡ଼ ଜବ୍ ରହୁଛି ଆମର ଗନମ୍ୟାନ୍। ଯେକୌଣସି ଓଡ଼ିଶାରେ ଦେଖିଥିବେ, ଡବଲ୍ ବ୍ୟାରେଲ୍ ଲାଇସେନ୍ସ ଯେଉଁମାନେ ଆପ୍ଲାଏ କରିଛନ୍ତି, କାହିଁକିନା ଗନମ୍ୟାନ୍ ସାଲାରୀ ବହୁତ ଭଲ ସାଲାରୀ ଥାଏ। Gunman, guard, supervisor, field officer ଉପରେ ବି ଗନମ୍ୟାନଙ୍କର ଭଲ ସାଲାରୀ ପ୍ୟାକେଜ୍ ଥାଏ। ଆଜିକାଲି ସବୁ ଇଣ୍ଡଷ୍ଟ୍ରି ହେଲା, ସୁନା ଦୋକାନ ହେଲା କିମ୍ବା ଛୋଟ ଛୋଟ ସପିଂ ମଲ୍ ହେଲା କିମ୍ବା ତା ସହିତ ଆପଣମାନଙ୍କର ଯେମିତିକି VIP ମାନଙ୍କର ଧର ଗେଷ୍ଟ ହାଉସ୍ ହେଲା କି ତାଙ୍କର ଜଗିବା ପାଇଁ କିଛିଟା, ହଁ, ଯେମିତିକି ଆମର ଯେକୌଣସି ଧର ନେତା ମନ୍ତ୍ରୀ ହେଲା, ତାଙ୍କର ସବୁ ବି ଗନମ୍ୟାନ୍, ତା ସହିତ PSO, ଏମାନଙ୍କ ରିକ୍ୱାରମେଣ୍ଟ ଥାଏ। ତ ସେଇ ଲାଇନ୍ରେ ଗନମ୍ୟାନ୍ ଲାଇସେନ୍ସ ଯେଉଁମାନେ ଡବଲ୍ ବ୍ୟାରେଲ୍ ଲାଇସେନ୍ସ ୟୁଜ୍ କରିଥିବେ ବା ଅଲରେଡ଼ି ଆପ୍ଲାଏ କରିଥିବେ, ଯେଉଁଟାକି ତାଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରୁ ସେମାନେ ଆପ୍ଲାଏ କରିକି ତାଙ୍କର ଡିଷ୍ଟ୍ରିକ୍ଟର SP ମାନଙ୍କ ସହିତ କଥା ହେଇକିନା ତାଙ୍କର ସବୁ ଏକ୍ଜାମ୍ ପତ୍ର ଦେଇକି ଟ୍ରେନିଂ ସାରିକି ତାଙ୍କର ସେ ସାର୍ଟିଫିକେଟ୍ଟା ଆଣିଥାନ୍ତି ବା ଲାଇସେନ୍ସଟାକୁ ଆଣିଥାନ୍ତି। ସେଇ ପିଲାମାନଙ୍କ ପାଇଁ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ହଉ କିମ୍ବା କୌଣସି ଇଣ୍ଡଷ୍ଟ୍ରି ସେକ୍ଟର ହଉ, ପ୍ରାୟ ଡିଷ୍ଟ୍ରିକ୍ଟରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ରହୁଛି, ସପିଂ ମଲ୍ ରହୁଛି କିମ୍ବା ବ୍ୟାଙ୍କ ରହୁଛି, ଏସବୁଥିରେ କ'ଣ କରାଯିବ ନା ତାଙ୍କର ଗନ୍ ମ୍ୟାନ୍ ପୋଷ୍ଟ ରିକ୍ୱାରମେଣ୍ଟ ଆସେ। ତ ସେଠି ତାଙ୍କର 8 ଘଣ୍ଟା ଡ୍ୟୁଟି ରହେ, କିନ୍ତୁ ଇଣ୍ଡଷ୍ଟ୍ରି ସେକ୍ଟରରେ ପ୍ରାୟତଃ 12 ଘଣ୍ଟା ଡ୍ୟୁଟି ରହେ। ଯେକୌଣସି ପିଲା ଜଣେ 8 ଘଣ୍ଟା ଡ୍ୟୁଟି କରୁଥିବ, ଗନମ୍ୟାନ୍ OT ଚାହିଁବ OT କରିପାରିବ କିମ୍ବା ସେକେଣ୍ଡ ସିଫ୍ଟ ଥିବ ଯଦି କରିପାରିବ, ଯଦି ପିଲା କୌଣସି ଆବସେଣ୍ଟ ହେଲା। କିନ୍ତୁ ଯଦି 12 ଘଣ୍ଟା ଡ୍ୟୁଟି କରୁଛି, ସେ ଜାଗାରେ ଆଉ କୌଣସି OT ମିଳିବ ନାହିଁ। ସେମ୍ ତାଙ୍କର ଗୋଟିଏ ସିଫ୍ଟ ରହିବ, ସେ ଡ୍ୟୁଟି କରିବେ। ତା ସହିତ ଏଇ ଯେଉଁ ଗନ୍ମ୍ୟାନ୍ ଲାଇସେନ୍ସକୁ ଚଳାଇବା ପାଇଁ କିମ୍ବା ବାହାର କରିବାକୁ ହେଲେ ତାଙ୍କ କାମ ଜାଣିଥିବା ଦରକାର କିମ୍ବା ଯେକୌଣସି ସିକ୍ୟୁରିଟି ଗାର୍ଡ଼ର ଏକ୍ସପିରିଏନ୍ସ ଥିବ କିମ୍ବା ନହେଲେ ସେ ମିନିମମ୍ 10th +2 ପାଠ ପଢ଼ିଥିବ, ଯେମିତିକି ଗନ୍ ୟୁଜ୍ କରିବା ହେଉ, ତାକୁ ଟ୍ରେନିଂରେ ସବୁ କିଛି ଜାଣିପାରିବ, ପଢ଼େଇ ପାରିବେ, ବୁଝିପାରିଲ ତ? ଏସବୁ କ୍ଷେତ୍ରରେ ସେ ଜାଣିଥିବା ଦରକାର।
ଓକେ ସାର୍, ମାନେ ସାର୍, ପିଲାମାନଙ୍କର କ୍ୱାଲିଫିକେସନ୍ କିଛି ଏଠି ମ୍ୟାଟର୍ କରୁନି ଏସବୁ, ମାନେ ଯଦି ଗନ୍ର ଲାଇସେନ୍ସ ଅଛି ଆଉ ଯଦି କିଛି ଏଟା ଅଛି।
କିଛି ପିଲା ଥାଆନ୍ତି ଯେମିତିକି ପାଠ ନ ପଢ଼ିକିନା ବି ସେମାନଙ୍କ ଭିତରେ ନଲେଜ ଥାଏ, ସେମାନେ ଗନ୍ ଲାଇସେନ୍ସ ବାହାର କରିପାରନ୍ତି। ଗନ୍ ଲାଇସେନ୍ସ ଆପ୍ଲାଏ କରିବା ପାଇଁ କୌଣସି ଡକୁମେଣ୍ଟରୀ ଦରକାର ନାହିଁ କି ପାଇସାରିଲା ପରେ ଚାକିରି କରିବା ପାଇଁ ବି କୌଣସି ଡକୁମେଣ୍ଟରୀ ଦରକାର ନାହିଁ। କିନ୍ତୁ ପିଲା ଲେଖାପଢ଼ା ଜାଣିଥିବା ଦରକାର, ସେତିକି ଜିନିଷ ପିଲା ମୁଣ୍ଡରେ ନାଇଁ ଥିବା ଦରକାର। ତା ସହିତ ହାଇଟ୍ ବି କିଛି ଏଥିରେ ରିକ୍ୱାରମେଣ୍ଟ ନଥାଏ। ଆପଣ 5 ଫୁଟ 2 ଇଞ୍ଚ ଥିଲେ ବି ଗନମ୍ୟାନ୍ ଲାଇସେନ୍ସ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କ 5 ଫୁଟ 10 ଇଞ୍ଚ ଥିଲେ ବି ଗନମ୍ୟାନ୍ ଲାଇସେନ୍ସ ଆପ୍ଲାଏ କରିପାରିବେ। ହଁ, ଯଦି ଆପଣ ହୋମ୍ ଟାଉନ୍ ବା ହୋମ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇଯାଉଛି, ଯେକୌଣସି ଇଣ୍ଡଷ୍ଟ୍ରି ହେଉ, ସପିଂ ମଲ୍, ଆପାର୍ଟମେଣ୍ଟ ହେଉ, ତାହେଲେ ସେଠି ଆପଣଙ୍କ ରହିବାକୁ ନଥିବ। ଯଦି ଆପଣଙ୍କର ହୋମ୍ ଟାଉନ୍ରେ ପୋଷ୍ଟିଂ ନ ହେଇକି ଅନ୍ୟ କେଉଁଠି ବାହାରକୁ ତୁମକୁ ଦିଆହେଉଛି, ଅଲଗା ଡିଷ୍ଟ୍ରିକ୍ଟରେ ଦିଆହେବ, ତା ସହିତ ତୁମକୁ ରହିବା ପାଇଁ ସେଠି ଦିଆଯିବ, ଖାଇବା ପାଇଁ ତା ସହିତ କ୍ୟାଣ୍ଟିନ୍, ମେସ୍ ସୁବିଧା ଯାହା ବି ଥିବ, ଯେମିତି କନଷ୍ଟ୍ରକ୍ସନ୍ ସେକ୍ଟର ବହୁତ ସାରା ରହୁଛି, ସେଥିରେ ଖାଇବା ରହିବା ସବୁଥିରେ ହିଁ ଦିଆହେଇଯିବ।
ଓକେ ସାର୍, ତ ପିଲାମାନଙ୍କୁ ଏବେ ତ ସାର୍ ଆମେ ମାନେ ଆକ୍ଚୁଆଲି ତିନିଟି ଯାକ ଠିକ୍ ଭାବରେ ବୁଝେଇ ଦେଇଛେ। ପିଲାମାନେ ଯଦି କିଛି ତୁମର ଡାଉଟ୍ ଅଛି, ତାହେଲେ କଣ୍ଟାକ୍ଟ ସେକ୍ସନ୍
ଡକୁମେଣ୍ଟ ସେଇ ଜାଗାରେ ତାଙ୍କର ଯେଉଁ ଗନମ୍ୟାନ୍ ମାନଙ୍କର ଡକୁମେଣ୍ଟ ଗୋଟେ ଛାଡ଼ି ଦେଇଗଲେ, ତାଙ୍କର ଡବଲ ବାରେଲ ଲାଇସେନ୍ସର ଜେରକ୍ସ, ତା ସହିତ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍ ଫଟୋ, ତା ସହିତ ରିଜ୍ୟୁମ୍ ଗୋଟେ ବନେଇଥିବେ। ଯଦି କ୍ୱାଲିଫିକେସନ୍ ଅଛି ସେଥିରେ ଇନକ୍ଲୁଡ଼ିଂ କରିବେ, ନହେଲେ ନାହିଁ। ସେତିକି ହେଲେ ତା ସହିତ ସେତିକି ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ରହୁଛି, ଆପଣମାନେ ଯୋଗାଯୋଗ କରିପାରିବେ, ଯେମିତିକି ଗନମ୍ୟାନ୍ ଲାଇସେନ୍ସ ଉପରେ ହେଲା।
ଓକେ ସାର୍, ଠିକ୍ ଅଛି। ପିଲାମାନେ ଯଦି କିଛି ଡାଉଟ୍ ଅଛି, କଣ୍ଟାକ୍ଟ ସେକ୍ସନରେ କଣ୍ଟାକ୍ଟ କରିପାରିବ। ତିନି ଗୋଟି ଜବ୍ ବିଷୟରେ ଯିଏ ଯେଉଁ ଜବ୍ ଇଣ୍ଟରେଷ୍ଟେଡ଼ ଅଛ, ସେଥିରେ କଣ୍ଟାକ୍ଟ କରିକି ପୋଷ୍ଟିଂ ପାଇଁ ଆପ୍ଲାଏ କରିପାରିବ, ନଚେତ୍ କଲ୍ କରିପାରିବ। ଆଉ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବ। ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁମାନେ ନୂଆ କରି ଆସିଛ, ଦେଖୁଛ, ତାହେଲେ ଏଇଭଳି ରିଲେଟେଡ଼ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ।